ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? I Hope show ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଯେମିତିକି ଆପଣଙ୍କୁ କହିଥିଲି ଯେ ମୋର ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ, ସୋ ସେଥିପାଇଁ ମୁଁ ଆଣ୍ଡ ମୋ ହଜବେଣ୍ଡ ଯାଉଛୁ ବର୍ତ୍ତମାନ। ଏଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ଚେନ୍ନାଇରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ମୁଁ ଆର ବର୍ଷ ବି ସେଇଠି ସାବିତ୍ରୀ ଓଷା କରିଥିଲି, ତ ସେତେବେଳେ ତ ବ୍ଲଗିଂ କରୁନଥିଲି, ବର୍ତ୍ତମାନ ଷ୍ଟାର୍ଟ କଲି। ତେଣୁ ମୁଁ ଭାବିଲି ଆପଣମାନଙ୍କ ପାଖକୁ ସେ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଠିକାର ଜଗନ୍ନାଥ ମନ୍ଦିର ଆପଣ ବି ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଟାଇମ୍ ଆସିକି 10ଟା 15 ହେଲାଣି, ତ ଏବେ ଡେରି ନ କରିକି ଶୀଘ୍ର ଶୀଘ୍ର ବାହାରିବା। ତ ବାଟରେ ଆଉ କ'ଣ କ'ଣ କରୁଛୁ, ଜଗନ୍ନାଥ ମନ୍ଦିର ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣଙ୍କ ସହିତ ଅପଡ଼େଟ୍ ରହିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ହାଇ ଗାଇସ୍, ତ ବହୁତ ଜୋରେ ଚେନ୍ନାଇରେ ଖରା ହେଉଛି, ପ୍ରଚୁର ଖରା। 10ଟା 10-15 ବେଳକୁ ବାହାରିଥିଲୁ, ତ ଏବେ ଟାଇମ୍ କେତେ ହେଇଛି? 11ଟା 40ରେ ପହଞ୍ଚିଲୁ। ବହୁତ ଡିଷ୍ଟାନ୍ସ ଆମ ଘରଠୁ, ଏଇଟା ବହୁତ ଡିଷ୍ଟାନ୍ସ ଅଛି। ତ ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ତ ମନ୍ଦିରର ବାହାରେ ଏବେ ଅଛୁ, ଭିତରକୁ ଯାଉଛୁ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା ଠାକୁରଙ୍କ ପାଖକୁ ଯିବା ପାଇଁ। ତ ଏବେ ଯାଉଛୁ। ବହୁତ ଖରା ହେଉଛି, ଏତେ ଖରା ହେଉଛି ଯେ ମୋ ମୁହଁ ସବୁ ପୋଡ଼ିଯାଉଛି। ଏଇଟା ତ ଫୋନ୍ ନା? ବହୁତ ଖରା, କେବେ ଏକ୍ସପେକ୍ଟେସନ୍ କରିନଥିଲି ଏତେ ଖରା ହେବ ବୋଲି। ଏଠି ପହଞ୍ଚିଯାଇଛୁ। ଦେଖିକି ତ ଜାଣିପାରୁଥିବେ କେତେ ଝାଳ, କେତେ ଗରମ, ସବୁ ହାଲତ ବିଗିଡ଼ି ଯାଇଛି। ଏଇଟା ତା ଚାରିପଟର ବେଢ଼ାର ପରିକ୍ରମା ସମୟର। ନୃସିଂହ, ବିମଳାଙ୍କ ମନ୍ଦିର ସେପଟେ ଅଛି, ବରାହ। ଏତେ ସୁନ୍ଦର ଗଛ ସବୁ ଲାଗିଛି, ଯଦି ପବନ ଦିଅନ୍ତା କେତେ ସୁନ୍ଦର ଲାଗନ୍ତା। ଏତିକି ଖରା ଓଡ଼ିଶାଠୁ ବି ଟପିଗଲା ଚେନ୍ନାଇରେ। ଦେଖି ଜାଣିପାରୁଥିବେ କେତେ ଖରା। ସନସ୍କ୍ରିନ୍ ଲଗେଇଲେ ବି ଏଠି କିଛି କାମ କରିବନି, ସବୁ ଜଳି ପୋଡ଼ିକି ମୁହଁ ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ବେଶୀ ଚାଲାକ ଦେଖେଇକି କିଛି ବି ମୁହଁରେ ବାନ୍ଧିଲିନି, ସେମିତି ପଳେଇ ଆସିଲି। ମୋର ଧଜିଆ ଉଡ଼ିଗଲା। ଆସନ୍ତୁ। ମାଲୋ, ଏଠି କୋଉ ଠାକୁର ଅଛନ୍ତି? ଚାଲନ୍ତୁ ଯିବା। ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କ ମନ୍ଦିର ଏଟା। ଆସନ୍ତୁ। କି ସୁନ୍ଦର ଦେଖାଯାଉଛନ୍ତି ମା। ତ ଏଇଟା ଭିତର ଦୃଶ୍ୟ। ତ ଆର ବର୍ଷ ଏଇଠି ମୁଁ ସାବିତ୍ରୀ ଓଷା କରିଥିଲି, ଏ ବର୍ଷ ବି କରିବି ଏଇଠି। ଦେଖିପାରୁଥିବେ, ଏ ହେଉଛନ୍ତି ଗଣେଶଙ୍କ ମନ୍ଦିର।
ମନ୍ଦିର ଯିବା। ମାନେ ବର୍ଷେ ହେଲାଣି ଶିବଙ୍କ ଦର୍ଶନ ହେଇନଥିଲା, ତ ଆନିଭର୍ସରୀରେ ଫାଷ୍ଟ ସାଙ୍ଗ ହେଇକି ଦର୍ଶନ କଲୁ। ତ ଏଇଟା ହେଉଛି ରୋଷଶାଳା ବୋଧେ। ହଁ, ଏଠି ପ୍ରସାଦ ମିଳେ, ତ ଯେଉଁମାନେ ଆସିବେ ଏଠି ଖାଇପାରିବେ। ବଟ୍ ଆଜି ଆମେ ଏଠି ପ୍ରସାଦ ସେବନ କରିପାରିବୁନି, ତ ଆମର ଅଲଗା କିଛି ପ୍ଲାନିଂ ଅଛି। ଆଉ ଦିନେ କିନ୍ତୁ ନିଶ୍ଚିନ୍ତ ଖାଇବୁ। ମେ ବି ସାବିତ୍ରୀ ଓଷାରେ ଆସିଲା ବେଳକୁ ନିଶ୍ଚିନ୍ତ ଏଇଠୁ ପ୍ରସାଦ ନେଇକି ଯିବୁ। ତ ଏବେ ବାହାରି ଯାଉଛୁ। ଟାଇମ୍ ତ ମୁଁ ଘଣ୍ଟା ପିନ୍ଧିନି, ତ ଦେଖିଦେଇ ଆପଣଙ୍କୁ ଜଣାଉଛି। ହେଲାଣି 12ଟା 4। ତ ଏବେ ବାହାରୁଛୁ। ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଲା, ତ ଜଷ୍ଟ ବାହାରୁଛୁ। ଖରା ବି ବହୁତ ଅତ୍ୟଧିକ ଅଛି। ତ ଆଜି ଆଉ କିଛି ମୋ ହଜବେଣ୍ଡଙ୍କର ସରପ୍ରାଇଜ୍ ପ୍ଲାନିଂ ଅଛି ଜାଣିଛି, ତ ତଥାପି ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ରହୁଛି। ତ ତାପରେ ଆମେ ଘରକୁ ଯିବୁ। ସିମ୍ପଲି ମୁଁ କିଛି ସେଲିବ୍ରେଟ୍ କରିବା ପାଇଁ କିଛି ପ୍ଲାନ୍ କରିଛି, ତ ସେଲିବ୍ରେଟ୍ କରିସାରିଲା କରିବା ବେଳେ ଆପଣଙ୍କୁ ଦେଖା କରୁଛି। ଆଣ୍ଡ ତାପରେ କ'ଣ କ'ଣ ହେଉଛି, କ'ଣ ସରପ୍ରାଇଜ୍ ସବୁ ଅଛି, ତା ବି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ ଜମା ବି କରିବେନି। ତ ଏ ବର୍ଷେ ପରେ ମୁଁ ଆପଣଙ୍କ ସହିତ କନେକ୍ଟ ହେଇପାରିଛି, ତ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ।